ଯେଭଳି ବ୍ୟବସ୍ଥା ରହିଥିଲା କି ରାଜ୍ୟ ଅତିଥି ଭବନରୁ ଲୋକସଭା ଭବନର ସମ୍ମିଳନୀ କକ୍ଷରେ ପହଞ୍ଚିବେ ଡିଜିପି ଓ ଆଇଜି। କିଛି ରାଜ୍ୟର ଡିଜିପି ପହଞ୍ଚି ସାରିଲେଣି, ଆଉ ମାତ୍ର କିଛି ସମୟ ମଧ୍ୟରେ ସମ୍ମିଳନୀ କକ୍ଷରେ ପହଞ୍ଚିବେ। ଓ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଡିଜି ଆସୁଛନ୍ତି ଆଉ ତାଙ୍କୁ ମଧ୍ୟ ଓଡ଼ିଶାର ପ୍ରଶାସନିକ ଅଧିକାରୀ, ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପାଛୋଟି ନେଉଛନ୍ତି ସମ୍ମିଳନୀ କକ୍ଷକୁ, କାରଣ ମାତ୍ର ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ସେଇ ସମ୍ମିଳନୀ, ଯେଉଁ ସମ୍ମିଳନୀକୁ ସାରା ଭାରତ ଅପେକ୍ଷା କରି ରହିଛି। କାରଣ ଏଇ 3 ଦିନ ଧରିକି ଯେଉଁ ସବୁ ଆଲୋଚନା କରାଯିବ, ରାଜ୍ୟର ସୁରକ୍ଷା ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ, ସେ ସମ୍ପର୍କରେ ଡିଜି ନିଜ ନିଜ ରାଜ୍ୟ କଥା କହିବେ, କ'ଣ କ'ଣ ନିଜ ରାଜ୍ୟର ସମସ୍ୟା ରହିଛି ସେ କଥା ମଧ୍ୟ କହିବେ। ଆଉ ସବୁଠୁ ବଡ଼ କଥା ହେଉଛି ଖୋଦ୍ ଗୃହମନ୍ତ୍ରୀ ଆସୁଛନ୍ତି, ଅମିତ ଶାହା ପହଞ୍ଚିବେ, ଅଜିତ ଡୋଭାଲ ମଧ୍ୟ କିଛି ସମୟ ପରେ ମଧ୍ୟ ପହଞ୍ଚିବେ, ସେ ମଧ୍ୟ ସିଧାସଳଖ ଭାବରେ ଡିଜିପିଙ୍କ ସହିତ ଆଲୋଚନା କରିବେ। ତେବେ ଇଏ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ପ୍ରତ୍ୟେକ ବର୍ଷ ଏଭଳି ରାଜ୍ୟରେ ଡିଜି ସମ୍ମିଳନୀ ହୁଏ, ଆଉ ଡିଜି ସମ୍ମିଳନୀରେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ କି କ'ଣ କ'ଣ ସବୁ ଚର୍ଚ୍ଚା ହବ, କୋଉ କୋଉ ସମସ୍ୟା ରହିବ। ବିଶେଷ କରିକି ଯୋଉ ଡିଜିପି ଏବେ ଆସୁଛନ୍ତି, ଜଣକ ପରେ ଜଣେ ଆସୁଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ଅଣାଯାଉଛି। ସେମାନେ ରାଜ୍ୟ ଅତିଥି ଭବନରୁ ଲୋକସଭା ଭବନର ସମ୍ମିଳନୀ କକ୍ଷକୁ ପହଞ୍ଚୁଛନ୍ତି ଆଉ ଏଠି ଜଣକ ପରେ ଜଣେ ଭିତରକୁ ଯାଉଛନ୍ତି। ଯେମିତି ଆମେ କହୁଥିଲୁ କି ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ସମସ୍ୟା ରହିଛି। ଯଦି ଆମେ ଉତ୍ତର ଭାରତ କଥା କହିବା, ଉତ୍ତର ଭାରତର ସମସ୍ୟା ଭିନ୍ନ। ଯଦି ଆମେ ପୂର୍ବ ଭାରତ କଥା କହିବା, ପୂର୍ବ ଭାରତରେ ସମସ୍ୟା ଭିନ୍ନ ରହିଛି, ଦକ୍ଷିଣର ସମସ୍ୟା ଭିନ୍ନ ରହିଛି, ପଶ୍ଚିମରେ ସମସ୍ୟା ଭିନ୍ନ ରହିଛି। ଆଉ ଯଦି ଆମେ ନର୍ଥ ଇଷ୍ଟ କଥା କହିବା, ଯଦି ଉତ୍ତର ପୂର୍ବ କଥା କହିବା, ସେ ଜାଗାରେ ମଣିପୁର କଥା କୁହନ୍ତୁ, ସେଇ ଜାଗାରେ ସମସ୍ୟା ଭିନ୍ନ ରହିଛି, ଜମ୍ମୁ କାଶ୍ମୀରରେ ସମସ୍ୟା ଭିନ୍ନ ରହିଛି। ତ ଏଇ ଯୋଉ ଛୋଟ ଛୋଟ ସମସ୍ୟା, ଯୋଉ ତାଙ୍କ ରାଜ୍ୟର ଆଭ୍ୟନ୍ତରୀଣ ସମସ୍ୟା ରହିଛି, ଯେମିତି ଓଡ଼ିଶା ଆଉ ବିହାର ବା ଛତିଶଗଡ଼ କଥା ଦେଖାଯିବ, ସେଠି ଭିନ୍ନ ସମସ୍ୟା ରହିଛି। ତା ସହିତ ଏଇଠି ବିଏସ୍ଏଫ୍ ଆଉ ସିଆଇଏସ୍ଏଫ୍ ର ମଧ୍ୟ ଡିଜି ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ଏହା ସୁରକ୍ଷା ଦୃଷ୍ଟିରୁ ଏହା କନଫିଡେନ୍ସିଆଲ ରହିଛି, ସେଥିପାଇଁ ହୁଏତ ସାର୍ବଜନୀନ ନ ହେଇପାରେ କଣ ଆଲୋଚନା। କିନ୍ତୁ ଏତିକି କଥା ସ୍ପଷ୍ଟ, ଯେତେବେଳେ ସାରା ବିଶ୍ୱର ନଜର ଭାରତ ଉପରେ ଥାଏ, ଠିକ ସେହି ସମୟରେ ମଧ୍ୟ ନଜର ଏଇ ସମ୍ମିଳନୀ ଉପରେ ମଧ୍ୟ ଅନ୍ୟ ଦେଶର କୂଟନୀତିଜ୍ଞ, ଅନ୍ୟ ଦେଶର ପ୍ରଶାସନିକ ଅଧିକାରୀ, ସେମାନଙ୍କ ନଜର ମଧ୍ୟ এই ବୈଠକ ଉପରେ ଥିବ କି ଅଖିଳ ଭାରତୀୟ ପୁଲିସ ମହାନିର୍ଦ୍ଦେଶକ, ମହାନିରୀକ୍ଷକଙ୍କର ଯୋଉ ସମ୍ମିଳନୀ ହେଉଛି, ଏଠି ବିସ୍ତୃତ ଭାବରେ କଣ ଆଲୋଚନା ହେବ। କାରଣ ଭାରତର ଶକ୍ତି ସାରା ବିଶ୍ୱ ଜାଣିଛି। ଭାରତର ବିଏସ୍ଏଫ୍ କଥା କହନ୍ତୁ, ଟେରିଟୋରିଆଲ ଆର୍ମି କଥା କହନ୍ତୁ, ଆଇଟିବିପି କଥା କହନ୍ତୁ ବା ପୁଲିସ କଥା କହନ୍ତୁ, ଭାରତର ଶକ୍ତିକୁ ଅନେକ ବାର ବିଶ୍ୱରେ ମଧ୍ୟ ପ୍ରଶଂସା କରାଯାଇଛି। କିନ୍ତୁ ତା ସହିତ ବି ଏମିତି ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନର ଆବଶ୍ୟକ ଥାଏ। ଆଭ୍ୟନ୍ତରୀଣ ସମସ୍ୟା ହେଇପାରେ, ଆଉ ତା ସହିତ ଭିନ୍ନ ଭିନ୍ନ ଜାଗାର ସମସ୍ୟା ଥାଏ। ତ ଏଠି ଯୋଉ 3 ଦିନ ଧରିକି ଯୋଉ ଆଲୋଚନା ହବ, ସବୁଠୁ ବଡ଼ କଥା ହଉଛି ଖୋଦ୍ ଗୃହମନ୍ତ୍ରୀ ଯେତେବେଳେ ରହିବେ, ଗୃହମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଡିଜିପିଙ୍କ ସହିତ ଆଲୋଚନା କରିବେ।